Welcome to RP Education. RP ଏଜୁକେସନ୍ର ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ଆମର ଦ୍ୱିତୀୟ ପାଠ ଯୋଗ ଓ ବିୟୋଗ। ତ ଯୋଗ ଓ ବିୟୋଗର ପ୍ରଶ୍ନ ନମ୍ବର 1ରୁ 10 ପର୍ଯ୍ୟନ୍ତ ଆଜି ସମାଧାନ ଆମେ କରି ଶିଖିବା। ତ ସମାଧାନ କରିବା ପୂର୍ବରୁ
ପ୍ଲିଜ୍ ଆରପି ଏଜୁକେସନ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଅପଲୋଡ଼ ହେବାକୁ ଯାଉଥିବା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି କିଛି ଭିଡ଼ିଓରେ କି ଡାଉଟ୍ ରହୁଛି, ତାହେଲେ ପ୍ଲିଜ୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Okay, let's start.
1 number, ଚାରି ଗୋଟି କ୍ରମିକ ସଂଖ୍ୟାର ଯୋଗଫଳ 66, ସଂଖ୍ୟା ଗୁଡ଼ିକ ଲେଖ। ତାହେଲେ କ'ଣ କହିଲା? ଚାରି ଗୋଟି କ୍ରମିକ ସଂଖ୍ୟାର ଯୋଗଫଳ। ଯଦି ଚାରି ଗୋଟି କ୍ରମିକ ସଂଖ୍ୟା କହିଛି, ତାହେଲେ ଆମେ କ'ଣ କରିବା? 66କୁ 4 ଦ୍ୱାରା ଆମେ ଭାଗ କରିବା। ତାହେଲେ 4 ଦ୍ୱାରା ଭାଗ କରିବା ଦ୍ୱାରା 4 1 4 ହେଲା, 4 ପଡ଼ିଲା। ତାହେଲେ 6ରୁ 4 ବିଯୋଗ ହେଲା 2, ଉପର 6 ତଳକୁ ଆସିଲା, ହେଲା 6। ପୁଣି 4 ଏକର 6 ଖନ୍ଦା ବା 400 ପକେଇବା 24, 400 ପକେଇବା 24, ରହିଲା କେଣେ? ଭାଗଶେଷ ରହିଲା 2 ହେଲା। ତାହେଲେ ଭାଗଶେଷ ଆମର ରହିଲା କେତେ? 2। ତାହେଲେ ଚତୁର୍ଥ ସଂଖ୍ୟା କେତେ ହେବ? ସେ 16 ଯେଉଁ ଭାଗଶେଷ ରହିଲା 2 ମିଶିକିରି ହେବ 18, ସିଏ ହେଲା ଚତୁର୍ଥ ସଂଖ୍ୟା। ଏବଂ ତୃତୀୟ ସଂଖ୍ୟା କେତେ ହେବ? 18 ବିଯୋଗ 1 ସମାନ 17। ଦ୍ୱିତୀୟ ସଂଖ୍ୟା 17 ବିଯୋଗ 1 ସମାନ 16 ଏବଂ ଏକକ ଅଙ୍କ ସଂଖ୍ୟା ପ୍ରଥମ ସଂଖ୍ୟା 16 ବିଯୋଗ 1 ସମାନ 15 ହେଲା। ଏହିପରି ଭାବରେ ଆମେ ୟାକୁ ସମାଧାନ କରିବା। ନେକ୍ସଟ ନମ୍ବର 2, 30 ଯୋଗ 31 ଯୋଗ 32 ଯୋଗ 33 ଯୋଗ 34 ଯୋଗ 35 ସମାନ କେତେ? ତାହେଲେ କ'ଣ କରିବା? ପ୍ରଥମତଃ ସଂଖ୍ୟା ଗୁଡ଼ିକୁ ଯେମିତି ଅଛି ସେମିତି ଲେଖିଦେବା। ତାପରେ ୟାକୁ ଗୋଟିଏ ଆଧାର ବିଶିଷ୍ଟ ବା 30 କରିବା ଆମେ। ତାହେଲେ ପ୍ରତ୍ୟେକ ସଂଖ୍ୟା ପାଇଁ ଗୋଟେ ଗୋଟେ 30 ଲେଖିଦେବା। ତାମାନେ 6ଟି ସଂଖ୍ୟା ପାଇଁ 6ଟି 30, ଯେଉଁପରି ଭାବରେ ମୁଁ ଲେଖିଛି ତାକୁ ଲେଖିଦେବା। ବର୍ତ୍ତମାନ ଉପର 30ରୁ ତଳ 30କୁ ବିଯୋଗ କରିବା, 0 ହେବ। 31ରୁ 30 ଗଲେ 1, 30ରୁ 32ରୁ 30 ଗଲେ 2, 33ରୁ 30 ଗଲେ 3, 34ରୁ 30 ଗଲେ 4 ଏବଂ 35ରୁ 30 ଗଲେ 5 ସମାନ ତାର ସମଷ୍ଟି ଲେଖିବା 15। ଉପର ସଂଖ୍ୟାର ସମଷ୍ଟି ଲେଖିଛେ 180, ତଳ ସଂଖ୍ୟାର ଲେଖିଲେ 115, ସମାନ ହେଲା କେତେ? 195। ସଂଖ୍ୟା ଗୁଡ଼ିକ ତାହେଲେ ହେଲା 195। ନେକ୍ସଟ ହେଲା ନମ୍ବର 3, ବର୍ତ୍ତମାନ ରାମ, ଦୀନବନ୍ଧୁ, ନରହରି, ମଦନ, ଗୋପାଳର ବୟସ ମିଶି 50 ବର୍ଷ। 4 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ତାହେଲେ 5 ଜଣ ଦେଇଛନ୍ତି, 5 ଜଣଙ୍କର ବୟସ ମିଶିକି 50 ବର୍ଷ ହେଲେ 4 ବର୍ଷରେ ପରେ ସେମାନଙ୍କର ବୟସ ମିଶି କେତେ ହେବ ଆମକୁ ସମାଧାନ କରିବା। ତାହେଲେ 4 ବର୍ଷ ପରେ ସେଇ 5 ଜଣଙ୍କର ବୟସ କେତେ ବଢ଼ିଥିବ? ପ୍ରତ୍ୟେକଙ୍କର ବୟସ କେତେ ବଢ଼ିବ? 4 ଲେଖା, 4 ବର୍ଷ ଲେଖାଏଁ ବଢ଼ିବ। ଯଦି 4 ବର୍ଷ ଲେଖାଏଁ ବଢ଼ିବ, ତାହେଲେ ମୋଟ 5 ଜଣଙ୍କର କେତେ ବର୍ଷ ବଢ଼ିବ? 4 ବର୍ଷ ପରେ ମୋଟ ସେମାନଙ୍କର ବୟସ କେତେ ବଢ଼ିବ ନା ବଢ଼ିବ 4 ଗୁଣନ 5 ସମାନ କେତେ ବଢ଼ିବ? 20 ବର୍ଷ ବଢ଼ିବ। ହେଲା। ତାହେଲେ ଯଦି 20 ବର୍ଷ ବଢ଼ିବ, ବର୍ତ୍ତମାନ ବା 4 ବର୍ଷ ପରେ ସେମାନଙ୍କର ମୋଟ ବୟସ ତାହେଲେ କେତେ ହେବ? ବର୍ତ୍ତମାନ କେତେ ଅଛି? ବର୍ତ୍ତମାନ ଅଛି ମିଶି କେତେ ହେବ ନା ବର୍ତ୍ତମାନ 50 ଅଛି, 50 ସେତେବେଳେ ବଢ଼ିବ 20, ସମାନ ହେଇଯିବ 70 ବର୍ଷ ହେବ। ବୁଝିହେଲା? ତାହେଲେ 4 ବର୍ଷ ପରେ ସେମାନଙ୍କର ବୟସ ମିଶି 70 ବର୍ଷ ହେବ। ହେଲା। ନେକ୍ସଟ ପ୍ରଶ୍ନ ଦେଖିବା। 3073 ଯୋଗ 2027 ଯୋଗ 4017 ଯୋଗ 1083 ସମାନ କେତେ? ତାହେଲେ ଏଇ ଯେଉଁ ଚାରୋଟି ସଂଖ୍ୟା ଅଛି, ଏମାନଙ୍କର ଯୋଗଫଳ ବାହାର କରିବା। ତ ଆମେ କିପରି କରିବା? ପ୍ରଥମରେ ଚାରୋଟି ସଂଖ୍ୟାକୁ ଏମିତି ସିଧା ଭାବରେ ଲେଖିଦେବା ଯେମିତି ଲେଖା ହେଇଛି। ତାପରକୁ କ'ଣ କରିବା? ଦୁଇ ଦୁଇଟି ସଂଖ୍ୟାକୁ ଏକା ସେଠି ଜଏନ୍ କରିବା, 3073 ଯୋଗ 2027କୁ ଏବଂ 4017 ଯୋଗ 1083କୁ। ତାହେଲେ ଦୁଇଟାକୁ ସଂଖ୍ୟାକୁ ଯୋଗ କଲେ କେତେ ହେବ? 5100। ଏବଂ 4017 ଏବଂ 1083କୁ ମଧ୍ୟ 5100 ହେବ ଯୋଗ କଲେ। ପୁଣି 5100କୁ 5100 ସହିତ ଯୋଗ କରିଦେବା। 5100କୁ 51 ସହିତ ଯୋଗ କଲେ 10,200 ହେବ। ତାହେଲେ ଏହିପରି ଭାବରେ ଆମେ ୟାକୁ ଅତି ସହଜରେ କରିପାରିବା। ନେକ୍ସଟ ଦେଖିବା ନମ୍ବର 5।
ତୁମେ ଗତକାଲି 21ଟି ଶବ୍ଦ ଲେଖିଥିଲ, ଆଜି କାଲିଠାରୁ 9ଟି ଶବ୍ଦ ଅଧିକ ଲେଖିଲ। 2 ଦିନରେ କେତେ ଶବ୍ଦ ଲେଖିଲ? ତାହେଲେ ପ୍ରଶ୍ନ ଦେଇଥିଲା ଯେ ଗତକାଲି ଆମେ 21ଟି ଶବ୍ଦ ଲେଖିଥିଲେ, ଆଜି କାଲିଠାରୁ ଆମେ 9ଟି ଶବ୍ଦ ଅଧିକା ଲେଖିଲେ। ତାହେଲେ ଆମେ ଏହାକୁ କିପରି ଏବଂ 2 ଦିନ ପରେ ଆମେ କେତେ ଶବ୍ଦ, ତାହେଲେ 2 ଦିନରେ ମିଶାଇଲେ କେତେ ଶବ୍ଦ ହେବ? ତାହେଲେ ଆମେ କ'ଣ କରିବା? ଆମେ ଆଜି କାଲିଠାରୁ 9ଟି ଶବ୍ଦ ଅଧିକା ଲେଖିଥିଲେ, ତାହେଲେ ହେଉଛି, ତାହେଲେ ଆଜି ଲେଖିଲେ, ତାହେଲେ ଆଜି ଆମେ କେତେ ଲେଖିଲେ ନା 21 ଯୋଗ 9 ସମାନ 30ଟି ଶବ୍ଦ ଲେଖିଲେ। ଗତକାଲି କେତେ ଲେଖିଥିଲେ? ଗତକାଲି ଆମେ ଲେଖିଥିଲେ କେତେ? 21ଟି। ତାହେଲେ ମୋଟ 2 ଦିନରେ କେତେ ଲେଖିଲେ? 21 ଯୁକ୍ତ 30 ସମାନ କେତେ? 21 ଯୁକ୍ତ 30 ସମାନ ହେବ 51ଟି ଶବ୍ଦ ଆମେ ମୋଟ ଲେଖିଲେ। ବୁଝିହେଲା? ନେକ୍ସଟ ଦେଖିବା। ମଧୁ ପାଖରେ ସାଧୁଠାରୁ 9 ଟଙ୍କା ବେଶୀ ଥିଲା। ମଧୁ ସାଧୁଠାରୁ 7 ଟଙ୍କା ନେଇଗଲା। ବର୍ତ୍ତମାନ ମଧୁର ସାଧୁ ଅପେକ୍ଷା କେତେ ଟଙ୍କା ଅଧିକ ହେଲା? ତାହେଲେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା। ମଧୁ ପାଖରେ ସାଧୁଠାରୁ 9 ଟଙ୍କା ବେଶୀ ଥିଲା। ମଧୁ ସାଧୁଠାରୁ 7 ଟଙ୍କା ନେଇଗଲା। ବର୍ତ୍ତମାନ ମଧୁର ସାଧୁ ଅପେକ୍ଷା କେତେ ଟଙ୍କା ଅଧିକା ଅଛି? ତାହେଲେ ମଧୁ ସାଧୁଠାରୁ 7 ଟଙ୍କା ନେଲେ, ମଧୁ ପାଖରେ କେତେ ଟଙ୍କା ହେବ? ମଧୁର କେତେ ବଢ଼ିବ ନା ମଧୁର ବଢ଼ୁଥିଲା 7 ଗୁଣନ 2 ସମାନ 14 ଟଙ୍କା ହେଲା। ତାପରେ ଆସିଲା ମୋଟ କେତେ ଅଧିକା ହେବ? ତାହେଲେ 14 ଯୁକ୍ତ 9 ସମାନ 23 ଟଙ୍କା ଅଧିକା ହେବ। ହେଲା। ତାହେଲେ ବର୍ତ୍ତମାନ ମଧୁର ସାଧୁଠାରୁ 23 ଟଙ୍କା ଅଧିକ ହେଲା। ବୁଝିହେଲା? ନେକ୍ସଟ 7 ନମ୍ବର, 200 ବିୟୋଗ 500 ଯୋଗ କେତେ ସମାନ 1000? ତାହେଲେ ପ୍ରଶ୍ନଟି କିପରି ସମାଧାନ କରିବା? 200 ବିୟୋଗ 500 ଯୋଗ କେତେ ସମାନ 1000? ତାହେଲେ 200ରୁ 500 ଯଦି ଆମେ ବିଯୋଗ କରିବା ତାହେଲେ କେତେ ହେବ? ତାହେଲେ ହେବ ବିୟୋଗ 300, କାରଣ ବଡ଼ ସଂଖ୍ୟା ପାଖରେ ବିୟୋଗ ଚିହ୍ନ ଅଛି। ଯୋଗ କେତେ ସମାନ 1000। ତାହେଲେ ଯଦି ସେଇ 300କୁ 1000ରେ ଏପଟେ ନେଇଯିବା ତାହେଲେ କେତେ ରହିବ? ଏବଂ 1000 ଏପଟେ ଯେହେତୁ 300 ସହିତ ବିୟୋଗ ଚିହ୍ନ ଥିଲା, ଏପଟେ ହେଲେ ଯୋଗ ହେଇଯିବ, ସମାନ କେତେ ହେବ? 1000 ଯୋଗ 300 ସମାନ ଉତ୍ତର ହେବ କେତେ ହେବ? 1300। ବୁଝିହେଲା? ପୁଣି 7 ନମ୍ବର ଖ, 200 ବିୟୋଗ 500 ଯୋଗ କେତେ ସମାନ 1000 ହେଲା। ପୁଣି ତାକୁ କ'ଣ ଦେଲା ନା 200 ବିୟୋଗ 500 ଯୋଗ କେତେ ସମାନ 1000। ତାହେଲେ ତାକୁ କ'ଣ ଲେଖିବା? 200 ବିୟୋଗ 500 ଯୋଗ କେତେ ସମାନ 1000। ତାହେଲେ ଆମେ ଯଦି ୟାକୁ ଅଲଗା ପ୍ରକାର ବି ସମାଧାନ କରିପାରିବା। କ'ଣ କରିବା? ବିଯୋଗ 500 ଯୋଗ କେତେ ସମାନ ହେଉଛି 1000। ତାହେଲେ 1000 ବିଯୋଗ 200, ଏପଟେ ଯୋଗ ଥିଲା ଏପଟେ ଗଲେ ବିଯୋଗ ହେଇଯିବ। ତାହେଲେ 1000 200 ଗଲେ 800 ଟଙ୍କା। ତାହେଲେ ବିଯୋଗ 500 ଯୋଗ କେତେ ସମାନ ହେଲା 800 ଟଙ୍କା। ତାହେଲେ ବିଯୋଗ 800 ଟଙ୍କା, ତାହେଲେ କେତେ ସମାନ ହେଉଛି କେତେ କ'ଣ ହେବ? 800 ଏପଟେ ଥିଲା ବିଯୋଗ, ଏପଟେ ହେଲେ ଯୋଗ ହେଇଯିବ, ଯୋଗ 500 ସମାନ ହେବ 8 5 1300 ଟଙ୍କା। ତାହେଲେ କେତେ ସମାନ 1300 ଟଙ୍କା ବାହାରିଲା। ଏହିପରି ଭାବରେ ବି ସମାଧାନ। ନମ୍ବର 8, କେଉଁ ସଂଖ୍ୟାରେ 8 ଯୋଗ କରି ଯୋଗ ଫଳରୁ 11 ବିୟୋଗ କଲେ ବିୟୋଗ ଫଳ 30 ହେବ? ତାହେଲେ ପ୍ରଶ୍ନଟି କହିଲା କେଉଁ ସଂଖ୍ୟାରୁ 8 ଯୋଗ କରିବା ଏବଂ ଯୋଗଫଳରୁ 11 ବିୟୋଗ କରିବା। ତାହେଲେ କ'ଣ କହିବା? ସଂଖ୍ୟାରେ 8 ଯୋଗ କରିବା ଏବଂ ଯେତିକି ଯୋଗଫଳ ହେଲା ସେଠୁ କେତେ ବିୟୋଗ କରିବା? 11 ବିୟୋଗ କରିବା। ତାହେଲେ ବିୟୋଗ ଫଳ କେତେ ହେଉଛି ଆମର? 30 ହେଉଛି। ବୁଝିହେଲା? ତାହେଲେ ଆମେ ଯଦି 30ରେ କ'ଣ କରିବା, 11 ଯୋଗ କରିବା, ତାହେଲେ କେତେ ହେବ? 41 ହେବ, ହଁ ନା ନାହିଁ? ତାହେଲେ ସଂଖ୍ୟାଯୁକ୍ତ 8 ସମାନ କେତେ ହେବ? 41 ହେବ। ତାହେଲେ ଯଦି ସଂଖ୍ୟାଯୁକ୍ତ 8କୁ ଆମେ କ'ଣ ବିୟୋଗ କରିଦେବା ତାହେଲେ କେତେ ବାହାରିବ? 33 ବାହାରିବ। ତାହେଲେ ସଂଖ୍ୟାଟି କେତେ ବାହାରିଗଲା? 33 ବାହାରିଗଲା। ୟାକୁ ଆମେ ଅତି ସହଜରେ କରିପାରିବା। ବୁଝିହେଲା? ନମ୍ବର 9, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 4000, 2778 ଜଣ ପୁରୁଷ ଓ ଅବଶିଷ୍ଟ ସ୍ତ୍ରୀ, ସ୍ତ୍ରୀମାନଙ୍କର ସଂଖ୍ୟା କେତେ? ତାହେଲେ ୟାକୁ ଆମେ ଯଦି ସମାଧାନ କରିବା, ମୋଟ ଲୋକ ସଂଖ୍ୟା ଦେଇଦେଲା ଏବଂ ପୁରୁଷ ସଂଖ୍ୟା ଦେଲା, ତାହେଲେ ଗ୍ରାମର ଲୋକ ସଂଖ୍ୟା କେତେ ନା ମୋଟ ହେଲେ 4000। ତାପରେ ଆସିଲା ପୁରୁଷ କେତେ? 2778। ତାହେଲେ ଅବଶିଷ୍ଟ କେତେ ହେଇଥିବେ? ସେମାନେ ହେଇଥିବେ ସ୍ତ୍ରୀ ଲୋକ। ତାହେଲେ ଅବଶିଷ୍ଟ ଆମେ ବାହାର କଲେ କ'ଣ କରିବା? ୟାଙ୍କର ଅନ୍ତରଫଳ ବାହାର କରିବା। 4000ରୁ 278କୁ ଆମେ କ'ଣ କରିବା? ଅନ୍ତର କରିବା। ତାହେଲେ 10ରୁ 8 ଗଲେ କେତେ ହେବ? 2। ତାହେଲେ ଏଠି 0 ପଳେଇଛି, ତେଣୁକରି ଅଛି 9। 9ରୁ 7 ଗଲେ ହେବ ପୁଣି 2। ପୁଣି ଏଠି କେତେ ପଳେଇଛି? 9 ଅଛି। 9ରୁ ପୁଣି 7 ଗଲେ ହେବ 2 ଏବଂ ଏଠି ଅଛି 3। 3ରୁ 2 ଗଲେ ହେବ 1। ତାହେଲେ ଆମେ କ'ଣ ପାଇଲେ? ଆମେ ପାଇଲେ ସ୍ତ୍ରୀମାନଙ୍କର ସଂଖ୍ୟା କେତେ ପାଇଲେ? 1222 ଜଣ। ନେକ୍ସଟ 10 ନମ୍ବର, ତିନୋଟି ସଂଖ୍ୟାର ସମଷ୍ଟି 52। ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ 33, ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଯୋଗଫଳ 36। ସଂଖ୍ୟା ତିନୋଟି ସ୍ଥିର କର। ତାହେଲେ ଆମକୁ ତିନୋଟି ସଂଖ୍ୟାର ସମଷ୍ଟି ପଚାରିଲା ଏବଂ କିଛି ପ୍ରଥମ ଦ୍ୱିତୀୟ ସଂଖ୍ୟାର ଯୋଗଫଳ, ଦ୍ୱିତୀୟ ତୃତୀୟ ସଂଖ୍ୟାର ଯୋଗଫଳ ଏହିପରି ଭାବରେ ଆମକୁ ଦେଲା ଏବଂ ସଂଖ୍ୟା ତିନୋଟି ବାହାର କରିବା ପାଇଁ କହିଲା। ତାହେଲେ ଆମେ ଏହାର ସମାଧାନ କିପରି କରିବା? ଚାଲନ୍ତୁ ଦେଖିବା କିପରି ଆମେ ଏହାର ସମାଧାନ କରିବା। ପ୍ରଥମ ସଂଖ୍ୟା ଯୋଗ ଦ୍ୱିତୀୟ ସଂଖ୍ୟା ଯୋଗ ତିନୋଟି ତୃତୀୟ ସଂଖ୍ୟା ବା ତିନୋଟି ସଂଖ୍ୟାର ସମଷ୍ଟି ଦେଇଥିଲା କେତେ? 52। ତାକୁ ଆମେ ଏହିପରି ଭାବରେ ଲେଖିବା। ପୁଣି କ'ଣ ଦେଇଥିଲା? ପ୍ରଥମ ସଂଖ୍ୟା ଯୋଗ ଦ୍ୱିତୀୟ ସଂଖ୍ୟା ସମାନ କେତେ ଦେଇଥିଲା? 33 ଦେଇଥିଲା। ତା ପରବର୍ତ୍ତୀ ଦେଇଥିଲା ତୃତୀୟ ସଂଖ୍ୟା। ତାହେଲେ ତୃତୀୟ ସଂଖ୍ୟା କେତେ ବାହାରିବ? 52ରୁ 33 ଆମେ ବିୟୋଗ କଲେ 19 ବାହାରିଗଲା। ଇଏ ବାହାରିଗଲା ତୃତୀୟ ସଂଖ୍ୟା। ପୁଣି କ'ଣ ଦେଲା? ଦ୍ୱିତୀୟ ସଂଖ୍ୟା ଯୋଗ ତୃତୀୟ ସଂଖ୍ୟା ସମାନ କେତେ ଦେଇଥିଲା? ସେ ଦେଇଥିଲା 36। ତାହେଲେ ପ୍ରଥମ ସଂଖ୍ୟା ଆମେ ଏଠି କିପରି ବାହାର କରିବା? ହଁ, ଦ୍ୱିତୀୟ ସଂଖ୍ୟା କିପରି ବାହାର କରିବା ନା 36 ବିୟୋଗ ଆମେ ତୃତୀୟ ସଂଖ୍ୟା ହେଉଛି 19 ବାହାରିଥିଲା, ତାକୁ ସେ ତୃତୀୟ ସଂଖ୍ୟା ଜାଗାରେ ଲେଖିଲେ ବାହାରିଲା 17। ତାହେଲେ ଆମେ ପ୍ରଥମ ସଂଖ୍ୟା କିପରି ବାହାର କରିବା? 33 ବିୟୋଗ 17 ସମାନ ବାହାରିଲା 16। ତାହେଲେ ସଂଖ୍ୟା ତିନୋଟି କିପରି ବାହାରିଲା? ସଂଖ୍ୟା ତିନୋଟି କେତେ ହେଲେ? 16, 17 ଏବଂ 18। ତାହେଲେ ଏହିପରି ଭାବରେ ଆମେ ସମସ୍ତ ପ୍ରଶ୍ନକୁ ଅତି ସୁନ୍ଦର ଭାବରେ ସମାଧାନ କରିପାରିବା।